କାହାର ଭାଗ୍ୟ କେଉଁ କିଏ ଏ ସିଟ୍ ପରୀକ୍ଷାରେ ପାସ୍ କରିଛି, କାହାକୁ କେତେ ରେଜଲ୍ଟ ମିଳିଛି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ତାର ଭିତରେ ଟ୍ରେଣ୍ଡିଂ, କାରଣ ପ୍ରଥମ ପର୍ଯ୍ୟାୟର ଫଳାଫଳ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସିନାହିଁ, ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେଉଛି। ତାପରେ ଆସିଥିବା ଟ୍ରେଣ୍ଡ ଅନୁସାରେ ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟରେ 315 ଆସନରୁ, 315 ଜୋନ୍ରୁ 283 ଜୋନ୍ରେ ଆଗୁଆ ରହିଛି। ୟା ଭିତରୁ ଅନେକ ଆସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହାସଲ କରିଛନ୍ତି। ସେହିପରି ବିଜେପି 12ଟି ଜୋନ୍ରେ ଆଗୁଆ ରହିଛି, କଂଗ୍ରେସ 15ଟି ଜୋନ୍ରେ ଆଗୁଆ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 5ଟି ଜୋନ୍ରେ ଆଗୁଆ ରହିଥିବାର ଟ୍ରେଣ୍ଡ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆମ ସହିତ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋଚନା ପାଇଁ। ମନୋଜ, କେନ୍ଦ୍ରାପଡ଼ାରେ ତ ସ୍ଥିତି ଏପରି କି କ୍ଲିନ୍ ସୁଇପ୍।
ନିଶ୍ଚିତ ଭାବେ ଉଦିତ, ଯେତେବେଳେ କହିବାକୁ ଚାହିଁବି, କେନ୍ଦ୍ରାପଡ଼ାରେ ବିଜେଡି ପୁରା କ୍ଲିନ୍ ସୁଇପ୍ କରିଛି। ଯାହା ଆପଣ ଦେଖିବେ, କାଲି ଯେଉଁ ଦିନ ତମାମ ଥିଲା, 9ଟି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର 9ଟି ଜୋନ୍ ହେଇଥିଲା, 9ଟି ଜୋନ୍ରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ଯେତେବେଳେ ବିଜେପିର 4ଟି ଆସନ ଥିଲା, ତାକୁ ମଧ୍ୟ ଅଭେଦ୍ୟ ଗଡ଼କୁ ଭେଦ କରିଛି ବିଜେଡି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଆଜି ଯେଉଁ ଗଣତି ହେବ, ଆଜି ହେଉଛି ଯେଉଁ 10ଟି ଜୋନ୍ ଗଣତି ହେବ, ତା ଦେହରେ 4ଟି, ଆଗଥରକ 4ଟି ଦେଇଥିଲା ବିଜେପି ଆଉ 6ଟି ଦେଇଥିଲା ବିଜେଡି। କିନ୍ତୁ ଦେଖିବା, ଶେଷ ଫଳାଫଳକୁ ଅପେକ୍ଷା କରିବା ସେ ପର୍ଯ୍ୟନ୍ତ କିଏ କେତେ ଭେଦ, କିଏ ଅଭେଦ୍ୟ ଗଡ଼କୁ କିଏ ଭେଦ କରୁଛି। କିନ୍ତୁ ଯେଉଁମାନେ ଆଜି ସକାଳୁ ସକାଳୁ ଯେଉଁମାନଙ୍କର ଆଜି ଅଛି, ମାନେ 10ଟି ଜୋନ୍ ଅଛି, 10ଟି ଜୋନ୍ର ପ୍ରାର୍ଥୀମାନେ, ସେମାନେ ସମର୍ଥକମାନେ କିଭଳି ଭାବରେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ସମସ୍ତ କାଉଣ୍ଟିଂ ପର୍ସନେଲ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ଯେଝା ଯେଝା ଟେବୁଲରେ ବସନ୍ତୁ ଓ ଟେବୁଲର
ବର୍ତ୍ତମାନ ଭୋଟିଂର ଯେଉଁ ଗଣନା କାର୍ଯ୍ୟ, କାଉଣ୍ଟିଂ କାମ ଆରମ୍ଭ ହେବ, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଯେଉଁ ଆଜି ଯେଉଁ ଅଞ୍ଚଳର ଅଛି, କେନ୍ଦ୍ରାପଡ଼ା ଆରମ୍ଭ କରି ରାଜକନିକା ଯାକେ ଯେଉଁ ପ୍ରାର୍ଥୀମାନଙ୍କର ଅଛି, ସବୁ 10ଟି ଜୋନ୍ର ପ୍ରାର୍ଥୀମାନେ ଅଛନ୍ତି, ସେ କିଭଳି ଭାବରେ ସେ ଅପେକ୍ଷା କରି ରହିଛନ୍ତି।
ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ।
ସାର୍, କହିବେ ଆପଣ କୁଆଡ଼େ ଆସିଛନ୍ତି, କାହିଁ ଆସିଛନ୍ତି?
ଗୁଲନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସନ୍ଧ୍ୟାରାଣୀ ସାହୁଙ୍କର ସ୍ୱାମୀ କରୁଣାକର ସାହୁ।
ଗଣତି ପାଇଁ
କାଉଣ୍ଟିଂ ଏଜେଣ୍ଟ ମୁଁ ରହିଛି, ଅପେକ୍ଷା କରି ରହିଛି, ସମୟ ହେଇଯାଇଛି, ମୁଁ ବର୍ତ୍ତମାନ କାଉଣ୍ଟିଂ ଟେବୁଲକୁ ଯିବା ପାଇଁ।
ଦେଖୁଥିଲେ, କାଉଣ୍ଟିଂ ବର୍ତ୍ତମାନ ଏଜେଣ୍ଟ ଅଛନ୍ତି କାଉଣ୍ଟିଂ ଭିତରେ ଯିବା ପାଇଁ। ଆପଣ କିଭଳି ଭାବରେ ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛି ଆଜ୍ଞା, ମୁଁ ଅଛି ସୁଜାତା ସାହୁ, ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ସାହୁ, ଗୁଲନଗର ପଞ୍ଚାୟତ। ଆମେ ଅବିକା ଅପେକ୍ଷା କରିଥିଲୁ, ଅବିକା ଟାଇମ୍ ସମୟ ହେଇଗଲାଣି, ଆମେ ଭିତରୁ ଯିବା ପାଇଁ ଉଦ୍ୟମ କରୁଛୁ।
ଯାହା ସମସ୍ତ ସମୟକୁ ଅପେକ୍ଷା କରିଛନ୍ତି, ଯେତେବେଳେ କାଲି ତମାମ ଦିନ ତମାମ ରାତି 5ଟା ବେଳେ ଗଣତି ବର୍ତ୍ତମାନ ଚାଲିଥିଲା। ବର୍ତ୍ତମାନ ଅନ୍ୟ ଜାଗାରେ ମଧ୍ୟ ଶେଷ ଫଳାଫଳ ଆସିନାହିଁ, ବର୍ତ୍ତମାନ ଚାଲିଛି। କିନ୍ତୁ ଲୋକମାନେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କର ଏଜେଣ୍ଟ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସିକିରି ଏଇ ପରିସରରେ, ଯୋଉଠି କାଉଣ୍ଟିଂ ପରିସରରେ ବର୍ତ୍ତମାନ ପହଞ୍ଚିଲେଣି। କିଭଳି ଭାବରେ ତାଙ୍କର ଆଜିର ଯୋଉ କାର୍ଯ୍ୟକ୍ରମ, 10ଟି ଜୋନ୍ ଅଛି, ସେ 10ଟି ଜୋନ୍କୁ କିଭଳି ଭାବରେ ଗଣାଯିବ, କେତେ ସମୟ ଲାଗିବ, ଯୋଉ ଆପଣଙ୍କୁ କହିବାକୁ ଗୋଟେ ଚାହିଁବି, ଯେତେବେଳେ ରାତି ତମାମ, ଯେତେବେଳେ ଆଗରୁ ଇଲେକ୍ସନ ହଉଥିଲା, ଗଣା ହଉଥିଲା, ଗୋଟିଏ ସମୟ ଭିତରେ, ଗୋଟିଏ ଦିନ ଭିତରେ ହଉଥିଲା। କିନ୍ତୁ ଆଜି ଯୋଉ ସମୟ ଭିତରେ ଯେତେବେଳେ ଗଣାଯାଉଛି, କିନ୍ତୁ ସେ ସମୟ ଭିତରୁ ଯୋଉ ଏକ୍ସଚେଞ୍ଜ, ମାନେ ରାତି ତମାମ ଲୋକମାନେ ଅନିଦ୍ରା ହେଇଛନ୍ତି, ଲୋକମାନଙ୍କର ସେମାନଙ୍କର ଯୋଉ ସୁଚିନ୍ତିତ ପ୍ରାର୍ଥୀକୁ ଚୟନ କରିବା ପାଇଁ ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କିଭଳି ଭାବରେ ତାଙ୍କର ସୁଚିନ୍ତିତ ପ୍ରାର୍ଥୀ କିଭଳି ରେଜଲ୍ଟ ଆସିବ, ତାକୁ ନେଇ ଅପେକ୍ଷା କରି କରି ରାତି 5ଟା ବେଳେ ମଧ୍ୟ ଏବେ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ, ଆମ ସହଯୋଗୀ ଆମ ସହିତ କେନ୍ଦ୍ରାପଡ଼ାରୁ ଅଧିକ ଅପଡେଟ୍ ଦେଉଥିଲେ। କେନ୍ଦ୍ରାପଡ଼ାର ଚିତ୍ର କ'ଣ ଏବେ?